ଲର୍ଡ। ସମସ୍ତ ଭାଇ ଭଉଣୀ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ଜାଣିବା ଆମ ପରମେଶ୍ୱର ଯାହାକି ସ୍ୱର୍ଗ ମର୍ତ୍ତ୍ୟ ସମସ୍ତଙ୍କୁ ସୃଷ୍ଟି କଲେ ଆଉ ମାନବ ନିମନ୍ତେ ପରିତ୍ରାଣ ବା ଅନୁଗ୍ରହ ଦେଉଛନ୍ତି, ଯାହାକି ବାଇବେଲରେ ଲେଖାଯାଇଅଛି। ଅନୁଗ୍ରହ ଦେଉଛନ୍ତି ବାଇବେଲର ପରମେଶ୍ୱର, ଯାହାକି ସମସ୍ତ ଜଗତକୁ ପ୍ରେମ କରିବା ପରମେଶ୍ୱର ଅଟନ୍ତି। ସେହି ପରମେଶ୍ୱର ବାକ୍ୟରେ କ'ଣ କହୁଅଛନ୍ତି, ତାହା ଆମ୍ଭେମାନେ ଏହି ଭିଡ଼ିଓରେ ଆମେମାନେ ଜାଣିବା। ସମସ୍ତ ମାନବ, ମାନବ ବୋଲି କହିଲେ ମୁଁ ଗୋଟେ ମାନବ ନୁହଁ, ସମସ୍ତ ମାନବ ଜାତି ନିମନ୍ତେ ଅନୁଗ୍ରହ ଦେଉଅଛନ୍ତି। ତାହା ଆପଣମାନେ ଆକ୍ସେପ୍ଟ କରନ୍ତୁ, ନହେଲେ ଅଗ୍ନିମୟ ନର୍କରେ ଯିବେ। ଏହି କଥା ସତ୍ୟ ଅଟେ। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ମୁଁ ବାକ୍ୟ ପଢ଼ିବି। ଆପଣମାନେ ନିଶ୍ଚୟ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ମୁଁ ବାକ୍ୟ ପଢ଼ିବି। ତୀତସ 2:11 ପଦ, କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ସମସ୍ତ ମାନବ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ପ୍ରିୟର ଭାଇ ଭଉଣୀମାନେ, ଏହି ଅନୁଗ୍ରହ ଏବେ ଅଛି, ଆଉ କେବେ ମିଳିବ ତାହା ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏବେ ଅନୁଗ୍ରହ ଅଛି, ପରିତ୍ରାଣର ମାର୍ଗ ଅଛି। ଆପଣମାନେ ଯେତେ ବି ପାପ କାମ କରୁଛନ୍ତି, ଯେତେ ବି ଭୁଲ କାମ କରୁଛନ୍ତି, ଆଉ ଯେଉଁମାନେ ପାପ ନ କରିକି ପ୍ରଭୁ ଯୀଶୁଙ୍କ ଠାରୁ ଦୂରରେ ଥାଇକି ଅନ୍ୟକୁ ସେବା କରୁଛନ୍ତି, ସେମାନଙ୍କ ନାମ ଧରିବାକୁ ଚାହେଁନି, କିନ୍ତୁ ଅନ୍ୟମାନଙ୍କୁ ସେବା କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଯୀଶୁଙ୍କୁ ଆକ୍ସେପ୍ଟ କରନ୍ତୁ। ନହେଲେ ଆପଣମାନେ ନିଶ୍ଚୟ ପ୍ରଭୁ ଯୀଶୁଙ୍କ ଠାରୁ ନାଇଁକି ଆପଣମାନେ ବିଶ୍ୱାସ କଲେ ତାହେଲେ ଆପଣମାନେ ନିଶ୍ଚୟ ବଞ୍ଚିବେ, ନହେଲେ ଆପଣମାନେ ସେହି ଅଗ୍ନିକୁଣ୍ଡ ନର୍କରେ ପଡ଼ିଯିବେ। ପ୍ରିୟର ଭାଇ ଭଉଣୀମାନେ, ଏହି କଥା ଆପଣମାନଙ୍କୁ କହିବାର ଏକ ବହୁତ ଭଲ ଆମ ପାଇଁ, କାହିଁକି ନା ଏ କଥା ଯଦି ଆମେ କାହାକୁ କହିବା ନାହିଁ, ତାହେଲେ ଆମ୍ଭେମାନେ ଶେଷରେ ଦୋଷୀ ହେବୁ। ଏଥିପାଇଁ ସମସ୍ତଙ୍କୁ କହିବୁ ଏହି ବାଇବେଲର ସୁସମାଚାର। ପ୍ରିୟର ଭାଇ ଭଉଣୀମାନେ, ଏଇ ଗୋଟେ ବାକ୍ୟ ନେଇକି ଆପଣମାନଙ୍କ ନିକଟରେ ଆସିଅଛି ଆଉ ଏମିତି ଆସୁଥିବି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ନୂଆରେ ଆସିଥିଲେ, ଆଉ ଭିଡ଼ିଓକୁ ଲାଇକ୍ କର। ସମସ୍ତଙ୍କୁ praise the Lord and God bless you all.